ଗଞ୍ଜାମ ପରେ ଗଜପତି ଜିଲ୍ଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋସାଣୀ ବ୍ଲକ ଅନ୍ତର୍ଗତ ଗାରବନ୍ଧାରେ ଆୟୋଜିତ ଜିଲ୍ଲାସ୍ତରୀୟ କାଳିଆ ସମାବେଶରେ ଯୋଗଦେବା ସହ 582 କୋଟି ଟଙ୍କାର 840ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। କାଶୀନଗର, ଗୋସାଣୀ, ଗୁମ୍ମା ଏବଂ ରାୟଗଡ଼ ବ୍ଲକର 48 କୋଟି 84 ଲକ୍ଷ ଟଙ୍କାର 57ଟି ଜନକଲ୍ୟାଣକାରୀ ପ୍ରକଳ୍ପର ଉଦ୍ଘାଟନ କରିବେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ଏ ଗସ୍ତ ପାଇଁ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ସରିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଗଜପତିରୁ ସନ୍ତୋଷ ପଟ୍ଟନାୟକ ଯୋଡ଼ି ହେଲେଣି। ସନ୍ତୋଷ, ଆପଣ ଦେଖୁଛନ୍ତି କେତେ ପ୍ରସ୍ତୁତି ବର୍ତ୍ତମାନ ସରିଲାଣି ଏବଂ ଆପଣ ଦେଖୁଛନ୍ତି ଲୋକଙ୍କ ଭିତରେ ଉତ୍ସାହ ଏବଂ ଆପଣ ଦେଖୁଛନ୍ତି ଯୋଉଠି ଆପଣ ଉପସ୍ଥିତ ଅଛନ୍ତି ସେଇଠି କ'ଣ ପ୍ରତିକ୍ରିୟା ମିଳୁଛି?
ବର୍ତ୍ତମାନ ଦେଖନ୍ତୁ ରାଧେଶ୍ୟାମ, ଯଦି କହିବା ତାହେଲେ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି। ସେହିପରି ବିଜେଡି ଶିବିରରେ ମଧ୍ୟ ଉତ୍ସାହ କହିବାକୁ ନ ସରେ। ଯାହା ବର୍ତ୍ତମାନ ଆମ ପାଖେ ସୂଚନା ଅଛି, ମୁଖ୍ୟମନ୍ତ୍ରୀ ଏଠାରେ ଘଣ୍ଟେ 25 ସମୟରେ ଆସି ପହଞ୍ଚିବେ। ପହଞ୍ଚିବା ପରେ ସେ ଏଠାରେ ସର୍କିଟ ହାଉସକୁ ଯିବେ। ସର୍କିଟ ହାଉସକୁ ଯିବା ପରେ ସେଠାରେ ସେ ମଧ୍ୟାହ୍ନ ଭୋଜନ ନେବେ ଏବଂ 3ଟା 10 ସମୟରେ ସେ ଯାହା ସଭାସ୍ଥଳୀ ଅଛି, କାଳିଆ କାର୍ଯ୍ୟକ୍ରମ ଅଛି, ସେଠାରେ ପହଞ୍ଚିବେ ପ୍ରାୟ 3ଟା 10 ସମୟରେ ଗାରବନ୍ଧରେ। ତ ଆମ ପାଖରେ ଏଠାରେ କିଛି ବିଜେଡି କର୍ମୀ ଅଛନ୍ତି ଏବଂ ଯଦି କହିବା ସେମାନଙ୍କ ମଧ୍ୟରେ କ'ଣ ଉତ୍ସାହ ରହିଛି, କ'ଣ କହିବେ ସାର୍? ମୁଖ୍ୟ କରି ଯେଉଁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କେମିତି କ'ଣ ଉତ୍ସାହ ଅଛି ଆପଣଙ୍କୁ?
ମୁଁ ଲକ୍ଷ୍ମୀକାନ୍ତ ପରିଛା, ବିଜୁ ଜନତା ଦଳ ଗଜପତି ଜିଲ୍ଲାର ଉପସଭାପତି। ଆଜିର କାର୍ଯ୍ୟକ୍ରମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗସ୍ତ, ଗଜପତି ଜିଲ୍ଲାର ଗସ୍ତ, ଗାରାବନ୍ଧ, ଗୋସାଣୀ ବ୍ଲକର ଗାରାବନ୍ଧରେ ଲୋକଙ୍କ ମନ ଭିତରେ ଏଭଳି ଭାବରେ ଏକ ଉତ୍ସାହ ସୃଷ୍ଟି ହୋଇଛି, ଯେଉଁ ଉତ୍ସାହ ନିଶ୍ଚିତ ଭାବରେ ତା କାର୍ଯ୍ୟକାରିତା କରିବ। ନବୀନ ପଟ୍ଟନାୟକ ସରକାରର ବିକାଶ ପ୍ରତ୍ୟେକ ଜନସାଧାରଣଙ୍କ ହୃଦୟ ଭିତରେ ସ୍ପର୍ଶ କରିଛି। ୟାକୁ ବନ୍ଦ କରିବା ପାଇଁ କୌଣସି ଲୋକର ସାହସ ନେଇ କ୍ଷମତା ନାହିଁ ଏବଂ
ନିଶ୍ଚିତ ଭାବେ ଯାହା କାଳିଆ ଯୋଜନା ରହିଛି, ନବୀନ ସରକାରଙ୍କର ଏକ ପ୍ରମୁଖ ଯୋଜନା, ଯାହାକୁ କିଏ ବି ବନ୍ଦ କରିପାରିବେନି। ସାର୍, ଆପଣ କ'ଣ କହିବେ? ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହିଛି, ବିଭିନ୍ନ ପ୍ରକଳ୍ପର ଭେଟି ହେବ, ମିଳିବ ଆମକୁ, କେମିତି କ'ଣ ଉତ୍ସାହ ରହିଛି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗସ୍ତ ଗଜପତି ଜିଲ୍ଲାରେ ଆଜି ପହଞ୍ଚିବେ। ଘଣ୍ଟେ 25 ମିନିଟ୍ରେ ଏହି ହେଲିପ୍ୟାଡ଼ରେ ପହଞ୍ଚିଲା ପରେ ଗାରାବନ୍ଧ ଠାରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ କାଳିଆ ଯୋଜନାର କାର୍ଯ୍ୟକ୍ରମ ରହିଛି, ଏକ ଶୁଭ ମୁହୂର୍ତ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗଜପତି ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଜିଲ୍ଲା ପାଇଁ ଅନେକ ସ୍ଥାନରେ କୋଟି କୋଟି ଟଙ୍କାର, ଶହ ଶହ କୋଟି ଟଙ୍କାର ବିଭିନ୍ନ ପ୍ରକାର ପାନୀୟ ଜଳ ପ୍ରକଳ୍ପ ଏବଂ ବିଭିନ୍ନ ଜଳସେଚନ ପ୍ରକଳ୍ପ, ଏଭଳି ପ୍ରକଳ୍ପ ଆଜି ଶହ ଶହ କୋଟି ଟଙ୍କାର ମାନେ ଶିଳାନ୍ୟାସ କରିବେ ଏବଂ ଉଦ୍ଘାଟନ କରିବେ ଏଇଭଳି ସମୟରେ।
ନିହାତି ଭାବେ ଶହ ଶହ କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ହେବ। ଯଦି ମୋଟାମୋଟି ଭାବେ କହିବା ତାହେଲେ ଆମ ପାଖରେ ଯାହା ସୂଚନା ଅଛି, ଗଜପତି ଜିଲ୍ଲାରେ 7ଟି ବ୍ଲକର ବିଭିନ୍ନ ଅଞ୍ଚଳରେ ସେ ପାନୀୟ ଜଳ କଥା କୁହାଯାଉ, ରାସ୍ତାଘାଟ କଥା କୁହାଯାଉ, ବିଦ୍ୟୁତ କଥା କୁହାଯାଉ, ଏ ସମସ୍ତ ପାଇଁ 882 କୋଟି ଟଙ୍କାର ପ୍ରକଳ୍ପର
ବର୍ତ୍ତମାନ ଯେହେତୁ ଗଜପତି ଜିଲ୍ଲାକୁ ଭେଟି ମିଳିବାକୁ ଯାଉଛି, ମୁଖ୍ୟମନ୍ତ୍ରୀଙ୍କ ଆଜି ଗସ୍ତ କାର୍ଯ୍ୟକ୍ରମ ଭିତରେ ଉତ୍ସାହିତ ମଧ୍ୟ ସମସ୍ତେ ଏବଂ ତାଜା ଚିତ୍ର ଉପସ୍ଥାପନ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ସନ୍ତୋଷ ପଟ୍ଟନାୟକ, ଗଜପତି ରିପୋର୍ଟର, ଏ ସମ୍ପର୍କରେ ଗାରବନ୍ଧ ପଡ଼ିଆରୁ ଆମକୁ ଅଧିକ ସୂଚନା ଦେଉଥିଲେ।